ଦେଖନ୍ତୁ, ବିଜେପି ସରକାର ଯେଉଁ ଓଡ଼ିଶା ଅସ୍ମିତା ନାରା ଦେଇକି ସରକାରକୁ ଆସିଥିଲା, ସେଇ ଓଡ଼ିଶା ଅସ୍ମିତାକୁ ନେଇକି ବଞ୍ଚିବା ପାଇଁ ଆଜି ଆମେ ଅନଶନରେ ବସିଛୁ। ରାଜ୍ୟରେ ଦେଖିବେ, ପ୍ରଥମ କ୍ଲାସ୍ରୁ ଆରମ୍ଭ କରି ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ କେତେ ବଡ଼ ତ୍ରୁଟି ହେଲା, ବହିରେ ଭୁଲ ତଥ୍ୟ ଲେଖା ହେଲା। ମୁଖ୍ୟମନ୍ତ୍ରୀ ନିଜେ ମାନୁଛନ୍ତି ଭୁଲ ବହି ଛପାଯାଇଛି ବୋଲି। ମାନିଲା ପରେ ମଧ୍ୟ ନିଜେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇକି ଦେବା କଥା, କିନ୍ତୁ ସିଏ ତାଙ୍କ ଗର୍ବରେ ବସିଛନ୍ତି, ଇସ୍ତଫା ଆଜି ପର୍ଯ୍ୟନ୍ତ ଦେଲେନି। କେବଳ ବହିର ତ୍ରୁଟି କଥା ନୁହଁ, ଗୋଟେ ବଡ଼ ସ୍କାମ୍ ହୋଇଛି, ଯେଉଁ ସ୍କାମ୍ କୋଟି କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ପକେଟକୁ ଯାଇଛି, ନିତ୍ୟାନନ୍ଦଙ୍କ ତାଙ୍କ ପକେଟକୁ ଯାଇଛି, ଯାହାଫଳରେ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ନିଜେ ବାହାର କରୁନାହାନ୍ତି ମନ୍ତ୍ରୀ ପଦରୁ। ଏ କଥା ଯଦି ଦିଲ୍ଲୀରେ ଯେଉଁଭଳିଆ ପ୍ରୋଟେଷ୍ଟ ସିଜିପିର, ସେଠି ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଲେ, ତା ରାଜ୍ୟରେ ଏତେ ବଡ଼ ତ୍ରୁଟି ହେଲା, ଯେଉଁଟା ପିଲାଙ୍କର ମୂଳଦୁଆ ସ୍କୁଲ, ଯେଉଁଟା ସ୍କୁଲରେ ପିଲା ପଢ଼ା ଯାହାଟା ସଠିକ୍ ତଥ୍ୟ, ତା ଭୁଲ କଥା ଲାଗେ। ପିଲା ଭବିଷ୍ୟତ ସହିତ ମନ୍ତ୍ରୀ ନିଜେ ଖେଳିଛନ୍ତି, ପୁରା ସରକାର ଭବିଷ୍ୟତ ସହିତ ଖେଳିଛନ୍ତି। ଇଏ ନିତ୍ୟାନନ୍ଦ ଗଣ୍ଡ ଯେତେ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଅନଶନ ଜାରି ରହିବ ଗୋଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଉ ଇଏ ଯେଉଁ ଅନଶନ ଗୋଟେ ସାରା ରାଜ୍ୟରେ ବଡ଼ ପ୍ରଭାବ ପଡ଼ିବ ଆଗାମୀ ଦିନରେ। ଯେମିତି ଦିଲ୍ଲୀରେ ଯେମିତି ଯନ୍ତର ମନ୍ତ୍ର ଯେ ଲଢ଼େଇ ହେଲା, ଇଏ ପିଏମ୍ଜି ଆଗାମୀ ଦିନରେ ଯନ୍ତର ମନ୍ତ୍ର ଭଳିଆ ଗୋଟେ ବିରାଟ ବଡ଼ ଲଢ଼େଇ ହେବ। ଦେଖନ୍ତୁ, ରାଜ୍ୟରେ ଆଜି ଯେଉଁ କେଉଁଠି ବିଲ୍ଡିଂ ଅଛି, କେଉଁଠି ଶିକ୍ଷକ ନାହାନ୍ତି, ବହୁତ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଶିକ୍ଷକମାନଙ୍କୁ ନିଯୁକ୍ତି କରୁନାହାନ୍ତି। ସରକାର କହିଲେ ଆମେ ସରକାରକୁ ଆସିଲେ ଯୁବକମାନଙ୍କୁ ନିଯୁକ୍ତି ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଜ୍ଞା ନିଯୁକ୍ତି ହେଲାନି। ସରକାର ପ୍ରଥମେ ଶିକ୍ଷା ପରେ ନିଯୁକ୍ତିର ଗୋଟେ ଗ୍ୟାରେଣ୍ଟି ଆଣନ୍ତୁ। ଆଜି ଓଡ଼ିଶାରୁ 50 ଲକ୍ଷ ଯୁବକ ଆନ୍ଧ୍ର, ତେଲେଙ୍ଗାନା, ବିହାରରେ ଯାଇ ଦାଦନ ଖଟୁଛନ୍ତି। ଓଡ଼ିଶାରେ ଏଜୁକେଟେଡ଼ ପିଲା ଅଛନ୍ତି, କିନ୍ତୁ ସରକାର ତାଙ୍କୁ ଚାକିରି ନ ଦେଇ ତାଙ୍କୁ ମୂର୍ଖ କରିବା ପାଇଁ ସରକାର ଲାଗିଛନ୍ତି। ଇଏ ଯେଉଁ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି, ଏ ବିଜେପି ସରକାର ଲୋକଙ୍କର ସରକାର ନୁହଁ। ଇଏ ବିଜେପି ସରକାର ହେଉଛି ଆଦାନୀ ଅମ୍ବାନୀଙ୍କର ସରକାର। ଇଏ ଓଡ଼ିଶାକୁ ବିକ୍ରି କରିବ, ଏ ପିଲାଙ୍କୁ କେମିତି ମୂର୍ଖ କରିବ, ମୂର୍ଖ କରିକି ଖଣି ପାଣି ଯେଉଁ ଅଛି ତା ବିକ୍ରି କରିଦେବା ପାଇଁ ଇଏ ବ୍ୟବସ୍ଥା ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରିକି ସମସ୍ତ ପୁରା ଡିପାର୍ଟମେଣ୍ଟ ସବୁ ଜାଣିଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ସାଇଲେଣ୍ଟ ବସନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଯୋଗ୍ୟତା ନାହିଁ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଯଦି ଯୋଗ୍ୟତା ଥାନ୍ତା, ଗୋଟେ ଏତେ ବଡ଼ ସ୍କାମ୍ ହେଲା, ମନ୍ତ୍ରୀକୁ ବାହାର କରିବନି ଡିପାର୍ଟମେଣ୍ଟରୁ? କିନ୍ତୁ ପୁରା ଚୁପ୍ ହେଇ ବସନ୍ତି। ଯେଉଁ ବଡ଼ ସ୍କାମ୍ର କୋଟି କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନିଜ ପକେଟକୁ ଯାଇଛନ୍ତି, ଯାହାଫଳରେ ସେ ସାଇଲେଣ୍ଟ ହେଇକି ବସିଛନ୍ତି।